ବହୁଚର୍ଚ୍ଚିତ ଆଦିବାସୀ ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ମୃତାଙ୍କ ଗୁପ୍ତାଙ୍ଗ ଏବଂ ପୋଡ଼ା ଅନ୍ତବସ୍ତ୍ରରେ ରହିଛି ସିମେଣ୍ଟର ଦାଗ। ଫରେନ୍ସିକ୍ ଟେଷ୍ଟ ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବର୍ଷେ ପରେ ବି ଅଭିଯୁକ୍ତର ଟେର ପାଇନି ପୋଲିସ। ପରିବାରର ଅଭିଯୋଗ ପରେ ରାୟଗଡ଼ା ପୋଲିସକୁ ରିପୋର୍ଟ ମାଗିଥିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ନୂଆବର୍ଷ ଆରମ୍ଭରୁ ଆଶ୍ୱସ୍ତିକର ଖବର। ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ର ନୂଆ ନିୟମ। ଏଣିକି କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ ପେନ୍ସନଧାରୀ। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଆସନ୍ତା କାଲି ଭିତରେ ରାଜ୍ୟକୁ ଆସିବ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଥମେ କରାଯିବ ବ୍ୟବହାର। ପ୍ରଥମେ ଦୁଇଟି ବସ୍, ପରେ ଆସିବ ଆଉ ଦୁଇଟି ଡବଲ ଡେକର ବସ୍। ଇଂରାଜୀ ନୂଆବର୍ଷରେ ପୁରୀରେ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବର୍ଷର ପ୍ରଥମ ଦିନରେ ବିଭିନ୍ନ ମଠ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ 4 ଜଣଙ୍କୁ ଆକ୍ରମଣ। ରମ୍ଭା ଥାନା ଓଡିଆରପି କଲୋନୀରେ ଗଣ୍ଡଗୋଳ। ଫାଙ୍କା ଗୁଳିଚାଳନା ସହ 4 ଜଣଙ୍କୁ ଛୁରାମାଡ଼। ମେଡିକାଲରେ ଭର୍ତ୍ତି ଜଣେ ଯୁବକ ଅଟକ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।